ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ମୁଁ ବସି ପଡ଼ିଲିଣି ପଖାଳ ଖାଇବା ପାଇଁକା। ତ ସକାଳୁ ପଖାଳ ଗଣ୍ଡେ ଖାଇଦେଲେ ଆଉ ଦିନସାରା କିଛି ନହେଲେ ବି ଚଳିଯିବ ଆମର। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ବସି ପଡ଼ିଲି। ତ ମୋର ଭାତ, ପଖାଳ ଭାତ, ତା ସହିତ ଅମୃତଭଣ୍ଡା ମାନେ ସନ୍ତୁଳା। ଆଉ ଏଇଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍ ସାଙ୍ଗମାନେ, ଅମୃତଭଣ୍ଡା ସନ୍ତୁଳା। ତ ଏପଟେ ଦିଆହେଇଛି ସିଝା ଆଳୁ ସହିତ ଶାଗ ଭଜା, ମାନେ ଶାଗ ଭଜା, ଆଉ ତା ସହିତ ହୋଇଛି ଆଳୁ ଚକଟା, କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଆଳୁ, ତାର ଗୋଟେ ପାଗ। ତ ଦେଖନ୍ତୁ, ମୁଁ ବସି ପଡ଼ିଲି ଖାଇବାକୁ। ଆଉ ଏ ଖାଇବା ଦେଖିକି ମାନେ ପାଟିରୁ ତ ଆଉ ନିଜକୁ ତ ଆଉ କଣ୍ଟ୍ରୋଲ୍ କରି ହେଲାନି, ସେଥିପାଇଁକା ମୁଁ ଜଲ୍ଦି ଖାଇଦେଲି। ସେଦିନଟା ମୁଁ ଜଲ୍ଦି ଖାଇଦେଲି। ତ ମୁଁ ଖାଇଦେବି। ଆଉ ମୋ ପୁଅକୁ ଟିକେ ଦେଖନ୍ତୁ, ମୁଁ ତାକୁ, ମୋ ପୁଅ କେଉଁଠି ଶୋଇଛି। ମୋ ପୁଅ ଭାରି ଦୁଷ୍ଟ ହେଉଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ କେଉଁମାନଙ୍କୁ ଦେଖିକି କେମିତି ଲାଗୁଥିବ, ପୁରା ପିଓର ଦେଶୀ ଖାଇବା ସାଙ୍ଗମାନେ, ପୁରା ଗାଁ ଖାଇବା। ତ ମୋ ପୁଅ ଦେଖନ୍ତୁ, ବାବୁ ଭଳିଆ ଖଟରେ ଶୋଇଛନ୍ତି। ମୁଁ ତାକୁ ଏଇଠି ଏମିତି ଖୁଆଇଦେବି। ଆଉ ମୁଁ ଯେତେ ଟାଇମ୍ ଖାଇବି, ସେ ସେଇ ଟାଇମ୍ ଖାଇବ। ଆଉ ବାବୁ ଜମା ତଳେ ବସିକି ଖାଇବେନି, ସେ ଖଟରେ ସେମିତି ଶୋଇବେ, ମୁଁ ତାକୁ ଖୁଆଇଦେବି। ତ ଦେଖନ୍ତୁ, ଆମେ ମାଆ ପୁଅ ତ ବସି ପଡ଼ିଲୁ ଖାଇବା ପାଇଁକା। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପୁରା ଦେଶୀ ଖାଇବା ଆମର, ପୁରା ଦେଶୀ ଗାଁ ଷ୍ଟାଇଲ୍ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ଦେଇକି ବାହାରି ଯାବେ ସନ୍ଧ୍ୟା ଟାଇମ୍ରେ ଯାତ୍ରା ବୁଲି। ତ ଜାଣିଥିବେ, ଢେଙ୍କାନାଳ ଯାତ୍ରା ପଡ଼ିଛି, ଲକ୍ଷ୍ମୀ ପୂଜା ଚାଲିଛି। ତ ଏପଟେ ଆମେ ଆସିଗଲୁ ଯାତ୍ରା ଦେଖିବା ପାଇଁ, ଅଟୋରେ ବସିଛୁ। ଆଉ ଦିନସାରା କିଛି ଭିଡ଼ିଓ ବନେଇଥିଲି, ଡାଇରେକ୍ଟ ଆସିକି ଯାତ୍ରା ରେ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଆମେ ଅଟୋରେ ଯାଉଛୁ ଏବେ। ତ କେତେ ସୁନ୍ଦର ସାଜସଜା, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆଉ ମା ଲୋ, ଏତେ ଧପ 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 ରାତିରେ ଲାଇଟ୍ ପଡ଼ିଲେ ମାନେ ଖାଲି ଜଳୁଛି। ଢେଙ୍କାନାଳ ବଜାର ଖାଲି ପଡ଼ୁଛି ଉଠୁଛି। ହଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତ ଫଟାଫଟ ଆସିଯାଆନ୍ତୁ ଆଉ ଢେଙ୍କାନାଳ ଲକ୍ଷ୍ମୀପୂଜା ଏନ୍ଜୟ କରିକି ଯାଆନ୍ତୁ। ମାଆଙ୍କ ଦର୍ଶନ ହେଇଯିବ, ତା ସହିତ ବହୁତ ମଜାମସ୍ତି ବି ହେଇଯିବ। ତ ଆଉ ମୋତେ ଯେଉଁମାନେ ଚାହୁଁଛନ୍ତି ଆସିବାକୁ, ମୋତେ ମେସେଜ୍ କରିଦେବେ କି କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି। ଆଉ ବହୁତ ମଜାମସ୍ତି କରିବା, ଏନ୍ଜୟ କରିବା ଯାତ୍ରାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ସାଜସଜା, ଆପଣମାନେ ଦେଖନ୍ତୁ, ନିହାତି ଜଣାଇବେ କେମିତି କ'ଣ ଲାଗିଲା। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ସ୍କିପ୍ କରି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପୁରା ଜାମ୍ ହେଲାଣି ଆଉ।
ଚନ୍ଦନ ସ୍କୁଟି ଧରିକି ଆସି ଚଲେଇ ପାରିବ ନପାରେ ଥରେ ବାଡ଼େଇ ବୁଡ଼େଇ ଦେବ ନହେଲେ କାହାକୁ।
ହଁ, ଭାବିଲା ନଥାନ୍ତା ଆଉ କଣ ପଚାର। ତମେ ଏମାନେ ଚାଲ।
ଗଙ୍ଗା ନଦ୍ୟନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀଗର୍ଭ ପିତା, ହେ ପିତା ପିତା, ତ୍ରାହି ତ୍ୱମେବ।
ମୋ ପୁଅ ଏଇଠି ବାପାଙ୍କ ନା।
ନା, ଇଆଡ଼େ। ରହନ, ଏଇଠିକି, ଏଇଠି, ଏଇଠି ରହନ।
ଏଇଠିକି ଆସେ, ଏଇଠି ଟିକେ ଫୁଙ୍କିଦେଲୁ, ଏଇଠିକି ଟିକେ ଫୁଙ୍କିଦେଲୁ।
ଆସ।
ଢାଳିଦେଲା।
ମଣିଷଟା ପରା। ହଁ, ମଣିଷଟା ଏଇଟା।
ଆଉ ବିବେକାନନ୍ଦ ଆସିଲା ବେଳକୁ ଦେଖିବ। 100 ପଡ଼ିଗଲା। ଚାଲ ଚାଲ, ମାମୁଁ ବାବା ପଛରେ।
ବୁଲିବାକୁ ଯିବା, ଦିଟା ପଇସା ନେଇଯିବା ହେଲା।
ପଇସା ତ ନାହିଁ ଆଉ। ଦେଖିକି କହିଲି ଖାଇବ କହିବ ନା। କଣ ଚାଲିକି ଆସିବ ଏକୁଟିଆ?
ସବୁ ଦେଖିଲେ ହଉନାହାନ୍ତି ହଉନାହାନ୍ତି ନାହିଁ।
ॐ ହରି ଓମ୍। ॐ ଅୟମାରମ୍ଭ ଶୁଭାୟର୍ଭବତୁ। ॐ ପତୟେ ନମଃ। ॐ ବର୍ଣାନାଂ ମର୍ଥସିଂହାନାଂ ରସାନାଂ
ଆମ ଆଦିବାସୀ।
ମଙ୍ଗଳାନାଂ ଚ କର୍ତ୍ତାରୁ ବନ୍ଦେ ବାଣୀ।
ଏଇ ଡିଜାଇନ ସବୁ ବର୍ଷ ଅଛି।
ନିଜ ଗନ୍ତବ୍ୟ ପଥକୁ ବାହାରିବା ପାଇଁ ବିଭିନ୍ନ ଛକରେ ରାସ୍ତା ମାର୍ଗର ଫଳକ ଲଗାଯାଇଥାଏ। ତାହା ଦେଖି ଆପଣ ଗହଳି ରାସ୍ତାରୁ ସହଜରେ ସୁବିଧାରେ ବାହାରିପାରିବେ। କେହି ନିଜ ଲୋକ ହଜିଗଲେ ପୋଲିସ ସୂଚନା କେନ୍ଦ୍ରରେ ଜଣାନ୍ତୁ। କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ ନିକଟରେ ଥିବା ପୋଲିସକୁ ଜଣାନ୍ତୁ। କୌଣସି
ତ ଲୁଣ କଣ ଟିକେ ଦିଅ। ଶ୍ରେୟା, ଧରୁନ। ନିଅ ମାଉସୀ।
ଫୋନ୍ ପେ नहीं, ଫୋନ୍ ପେ।
ପାଣିଟା ଦିଅ ଖୋଲିକି।